Welcome to Mahanta Guruji. ଆଜି ହେଉଛି 7 ଅକ୍ଟୋବର 2021 ଏବଂ 7 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has recently won the Russian Grand Prix 2021? ତ ପ୍ରଶ୍ନ କହୁଛି, ନିକଟରେ ରୁଷିଆ ଗ୍ରାଣ୍ଡ ପ୍ରିକ୍ସ 2021 କିଏ ଜିତିଛନ୍ତି? ତ ଏବେ Lewis Hamilton Russia Grand Prix 2021 ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଲୁଇସ୍ ହ୍ୟାମିଲ୍ଟନ। ସେ ମର୍ସିଡିଜ୍ କମ୍ପାନୀର ଡ୍ରାଇଭର ଏବଂ ସେ ହିଁ ଏବେ ରୁଷିଆ ଗ୍ରାଣ୍ଡ ପ୍ରିକ୍ସ 2021 ଜିତିଛନ୍ତି। ୟାଙ୍କର ଏହା ଥିଲା 100ତମ ଗ୍ରାଣ୍ଡ ପ୍ରିକ୍ସ ଏବଂ ଏ ସିଜନର ପାଞ୍ଚତମ ଗ୍ରାଣ୍ଡ ପ୍ରିକ୍ସ। ଲୁଇସ୍ ହ୍ୟାମିଲ୍ଟନ ଫାଷ୍ଟ ହେଇଛନ୍ତି ଏବଂ ସେକେଣ୍ଡ କିଏ ହେଇଛନ୍ତି? ସେକେଣ୍ଡରେ ହେଇଛନ୍ତି ରେଡ୍ ବୁଲ୍ର ମ୍ୟାକ୍ସ ଭର୍ଷ୍ଟାପେନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been elected as the head of Audit Bureau of Circulation? ତ ପ୍ରଶ୍ନ କହୁଛି, ଅଡିଟ୍ ବ୍ୟୁରୋ ଅଫ୍ ସାର୍କୁଲେସନର ମୁଖ୍ୟ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ତ ଏବେ ଦେବବ୍ରତ ମୁଖାର୍ଜୀ ଅଡିଟ୍ ବ୍ୟୁରୋ ଅଫ୍ ସାର୍କୁଲେସନର ମୁଖ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍, ଅଡିଟ୍ ବ୍ୟୁରୋ ଅଫ୍ ସାର୍କୁଲେସନ। ତ ଏହାର କାମ କ'ଣ? ଯେତେ ବି ନ୍ୟୁଜ୍ ପେପର ଅଛି, ଯେତେ ବି ମ୍ୟାଗାଜିନ୍ ଅଛି, ଏଥିରେ ଯେଉଁ କଣ୍ଟେଣ୍ଟ ହୁଏ, ଏହାକୁ ଅଡିଟ୍ କରେ ଅଡିଟ୍ ବ୍ୟୁରୋ ଅଫ୍ ସାର୍କୁଲେସନ। ତ ଏବେ ଏହାର ହେଡ୍ କିଏ ହେଇଛନ୍ତି? ଦେବବ୍ରତ ମୁଖାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the first Indian batsman to score 10,000 run in T20 format? ତ ପ୍ରଶ୍ନ କହୁଛି, T20 ଫର୍ମାଟରେ 10,000 ରନ୍ ସ୍କୋର କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ ହେଇଛନ୍ତି? ତ ଏବେ ବିରାଟ କୋହଲି T20 ଫର୍ମାଟରେ 10,000 ରନ୍ ସ୍କୋର କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖିବେ, T20 ଫର୍ମାଟରେ ଏବେ ଇଣ୍ଡିଆନ୍ ହିସାବରେ 10,000 ରନ୍ କିଏ କଲେ? ବିରାଟ କୋହଲି। ଗୋଟେ କ୍ୱେଶ୍ଚିନ୍ ଧ୍ୟାନ ରଖିବେ ଯେ ସେ ହେଉଛନ୍ତି ପ୍ରଥମ ଭାରତୀୟ, କିନ୍ତୁ ପୁରା ୱାର୍ଲଡରେ, ମାନେ ପୁରା ବିଶ୍ୱରେ ଦେଖିବାକୁ ଗଲେ ସେ ହେଉଛନ୍ତି ପାଞ୍ଚତମ ଖେଳାଳି ଯିଏକି T20 ଫର୍ମାଟରେ 10,000 ରନ୍ ସ୍କୋର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently emerged as the second largest trading partner of UAE? ତ ପ୍ରଶ୍ନ କହୁଛି, ୟୁଏଇର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ଭାଗିଦାରୀ କିଏ ହେଇଛି? ତ ଏବେ ଆମ ଦେଶ ଭାରତ ୟୁଏଇର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ଭାଗିଦାରୀ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆମ ଦେଶ ଭାରତ ସେକେଣ୍ଡ ହେଇଛି, ତ ପ୍ରଥମରେ କିଏ ହେଇଛି? ତ ପ୍ରଥମ ହେଇଛି ଚାଇନା। ତ ୟୁଏଇର ସବୁଠାରୁ ବଡ଼ ଟ୍ରେଡିଂ ପାର୍ଟନର ହେଉଛି ଚାଇନା ଏବଂ ସେକେଣ୍ଡରେ ଅଛି ଆମ ଦେଶ ଭାରତ। ଏବେ ମ୍ୟାପ୍ରେ ଦେଖନ୍ତୁ, ଇଏ ହେଉଛି ୟୁଏଇ। ତ ୟୁଏଇ ତାମାନେ କ'ଣ? ୟୁନାଇଟେଡ୍ ଆରବ ଏମିରେଟ୍। ତ ଏହାର କ୍ୟାପିଟାଲ ହେଉଛି ଆବୁଧାବି। ତ ୟୁଏଇର କରେନ୍ସି କ'ଣ? ୟୁଏଇ ଦିରହାମ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ୟୁଏଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଖଲିଫା ବିନ୍ ଜିୟାଦ ଅଲ୍ ନାହିୟାନ। କିଏ ଅଛନ୍ତି? ଖଲିଫା ବିନ୍ ଜିୟାଦ ଅଲ୍ ନାହିୟାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently set the Guinness World Record for the fastest solo cycling? ତ ପ୍ରଶ୍ନ କହୁଛି, କିଏ ଦ୍ରୁତତମ ଏକକ ସାଇକେଲ ଚାଳନାରେ ଗ୍ରିନିଜ ୱାର୍ଲଡ ରେକର୍ଡ ସ୍ଥାପନା କରିଛନ୍ତି? ତ ଏବେ ଶ୍ରୀପଦ ଶ୍ରୀରାମ ଦ୍ରୁତତମ, ମାନେ ଫାଷ୍ଟେଷ୍ଟ ସୋଲୋ ସାଇକ୍ଲିଂରେ ଗ୍ରିନିଜ ୱାର୍ଲଡ ରେକର୍ଡ ସ୍ଥାପନା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଶ୍ରୀପଦ ଶ୍ରୀରାମ। ସେ ଭାରତୀୟ ସେନାର ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ଶ୍ରୀପଦ ଶ୍ରୀରାମ। ସେ 34 ଘଣ୍ଟାରେ 472 କିଲୋମିଟର ସୋଲୋ ସାଇକ୍ଲିଂ କରି ଗ୍ରିନିଜ ୱାର୍ଲଡ ରେକର୍ଡ ସ୍ଥାପନା କରିଛନ୍ତି। ତ ଆପଣ ୟାଙ୍କ ନାମକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the Weaver Service and Design Research Centre been set up recently? ତ ପ୍ରଶ୍ନ କହୁଛି, ନିକଟରେ Weaver Service and Design Research Centre କେଉଁଠାରେ ସ୍ଥାପନା ହେଇଛି? ତ ଏବେ ହିମାଚଳ ପ୍ରଦେଶ କୁଲ୍ଲୁଠାରେ ୱେଭର ସର୍ଭିସ ଏବଂ ଡିଜାଇନ ରିସର୍ଚ୍ଚ ସେଣ୍ଟର ସ୍ଥାପନା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ହିମାଚଳ ପ୍ରଦେଶ ଆକର୍ଷିତ ହସ୍ତଶିଳ୍ପ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଛି। ଏହା ହିମାଚଳ ପ୍ରଦେଶ ହେଇଛି। ତ ଏ ହେଉଛି ମ୍ୟାପ୍ରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ହିମାଚଳ ପ୍ରଦେଶ ଗୋଟେ ୱିଣ୍ଟର କ୍ୟାପିଟାଲ ମଧ୍ୟ ଅଛି। ଏହାର ନାଁ କ'ଣ? ଧର୍ମଶାଳା। ହିମାଚଳ ପ୍ରଦେଶର ଚିଫ ମିନିଷ୍ଟର କିଏ ଅଛନ୍ତି? ଜୟରାମ ଠାକୁର। ତ ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ସ୍କେଟିଂ ପାଇଁ ଇଣ୍ଡିଆର ଫାଷ୍ଟ ସ୍କି ପାର୍କ ହିମାଚଳ ପ୍ରଦେଶରେ ହିଁ ଓପନ କରାଯାଇଛି। 100% ହାଉସହୋଲ୍ଡ ମାନଙ୍କୁ LPG connection କରିଥିବା ପ୍ରଥମ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। 2020ର ଇ ପଞ୍ଚାୟତ ଆୱାର୍ଡ ହିମାଚଳ ପ୍ରଦେଶକୁ ମିଳିଛି। ଏବେ ରୋହତାଙ୍ଗ ଟାନେଲର ନାମକୁ ମଧ୍ୟ ଚେଞ୍ଜ କରାଯାଇଛି। ତ ଏହାର ନ୍ୟୁ ନେମ୍ କ'ଣ ହେଇଛି? ଅଟଲ ଟାନେଲ। ତ ହିମାଚଳ ପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସମ୍ବଲବିରା National Park, Great Himalayan National Park, Pin Valley National Park, Indrakila National Park ଏବଂ କ୍ଷୀର ଗଙ୍ଗା ନ୍ୟାସନାଲ ପାର୍କ ଏ ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the ISSF Junior World Championship started? ତ ପ୍ରଶ୍ନ କହୁଛି, ISSF junior ବିଶ୍ୱ ଚାମ୍ପିଅନସିପ୍ କେଉଁଠାରେ ଆରମ୍ଭ ହୋଇଛି?
ତ ଏବେ ପେରୁଠାରେ ISSF junior ବିଶ୍ୱ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ପେରୁର କ୍ୟାପିଟାଲ ଲିମାଠାରେ ଏବେ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ISSF, ତ ଏହାର ଫୁଲ୍ ଫର୍ମ କ'ଣ? International shooting sports federation. କ'ଣ? International shooting sports federation. ଏହାର ସ୍ଥାପନା 1907ରେ ହେଇଥିଲା। ଏହାର ହେଡକ୍ୱାର୍ଟର ମ୍ୟୁନିକ୍ ଠାରେ, ତାମାନେ କ'ଣ ଜର୍ମାନୀ ଠାରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ ISSF ର ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର ଲିସିଂ। ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ଏଥିରେ ଇଣ୍ଡିଆରୁ ମନେ ରଖିବେ 36 ଜଣ ପାର୍ଟିସିପେଟ୍ କରୁଛନ୍ତି। ଏହା ପେରୁଠାରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ପେରୁ। ପେରୁର କ୍ୟାପିଟାଲ ହେଉଛି ଲିମା। ପେରୁର କରେନ୍ସି କ'ଣ? ସୋଲ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପେରୁର ପ୍ରେସିଡେଣ୍ଟ କିଏ ଅଛନ୍ତି? ପେଡ୍ରୋ କାଷ୍ଟିଲୋ। କିଏ ଅଛନ୍ତି? ପେଡ୍ରୋ କାଷ୍ଟିଲୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently RBI has impose monetary penalty of ₹2 crore on which bank? ତ ପ୍ରଶ୍ନ କହୁଛି, ନିକଟରେ RBI କେଉଁ ବ୍ୟାଙ୍କ ଉପରେ 2 କୋଟି ଟଙ୍କା ଜରିମାନା ଆଦାୟ କରିଛି? ତ ଏବେ RBI RBL bank ଠାରୁ 2 କୋଟି ଟଙ୍କା ଜରିମାନା ଆଦାୟ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଜମା ବୋର୍ଡ ସଂରଚନା ଏବଂ ଏହାର ମାନଦଣ୍ଡକୁ ଉଲ୍ଲଂଘନ କରିଛି RBL bank. ତ ଏଥିପାଇଁ RBI RBL bank ଉପରେ ଜରିମାନା ଆଦାୟ କରିଛି। ତ RBL, ତ ଏହାର ଫୁଲ୍ ଫର୍ମ କ'ଣ? ରତ୍ନାକର ବ୍ୟାଙ୍କ ଲିମିଟେଡ୍। ଏହାର ସ୍ଥାପନା 1943ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ RBL ବ୍ୟାଙ୍କର MD and CEO କିଏ ଅଛନ୍ତି? ବିଶ୍ୱବୀର ଆହୁଜା। କିଏ ଅଛନ୍ତି? ବିଶ୍ୱବୀର ଆହୁଜା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which medal has Vishnu Shivraj Pandian won in International Online Shooting Championship? ତ ପ୍ରଶ୍ନ କହୁଛି, ଇଣ୍ଟରନ୍ୟାସନାଲ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ରେ ବିଷ୍ଣୁ ଶିବରାଜ ପାଣ୍ଡିଆନ କେଉଁ ପଦକ ହାସଲ କରିଛନ୍ତି? ତ ଏବେ ଇଣ୍ଟରନ୍ୟାସନାଲ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ରେ ବିଷ୍ଣୁ ଶିବରାଜ ପାଣ୍ଡିଆନଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ବିଷ୍ଣୁ ଶିବରାଜ ପାଣ୍ଡିଆନ ଏବଂ ୟାଙ୍କୁ ହିଁ ଏବେ ଇଣ୍ଟରନ୍ୟାସନାଲ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ମିଳିଛି। କେଉଁ ଇଭେଣ୍ଟରେ ମିଳିଛି? 10 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ମେଡାଲ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently taken over as 34th Director General of NCC? ତ ପ୍ରଶ୍ନ କହୁଛି, ନିକଟରେ NCCର 34ତମ ମହାନିର୍ଦ୍ଦେଶକ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଏବେ ଜେନେରାଲ ଗୁରବୀର ପାଲ ସିଂ NCCର 34ତମ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଜେନେରାଲ ଗୁରବୀର ପାଲ ସିଂ ଏବଂ ସେ ଏବେ 34ତମ ଡାଇରେକ୍ଟର ଜେନେରାଲ ଅଫ୍ NCC ହେଇଛନ୍ତି। ତ ଏବେ NCC, ତ NCCର ଫୁଲ୍ ଫର୍ମ କ'ଣ? National cadet corps. ଏହାର ସ୍ଥାପନା କେବେ ହେଇଥିଲା? 1948ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ତ ଡାଇରେକ୍ଟର ଜେନେରାଲ ଇଏ ହେଇଛନ୍ତି, ୟାଙ୍କ ନାଁ କ'ଣ? ଗୁରବୀର ପାଲ ସିଂ। ତ NCCର ମୋଟୋ କ'ଣ? NCCର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। କ'ଣ? Unity and discipline. Next question ହେଉଛି, who has launch Dekho Meri Delhi mobile app? ତ ପ୍ରଶ୍ନ କହୁଛି, ଦେଖୋ ମେରି ଦିଲ୍ଲୀ ମୋବାଇଲ ଆପ୍କୁ କିଏ ଲଞ୍ଚ କରିଛନ୍ତି? ତ ଏବେ ଅରବିନ୍ଦ କେଜରିୱାଲ ଦେଖୋ ମେରି ଦିଲ୍ଲୀ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଦିଲ୍ଲୀର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଦେଖୋ ମେରି ଦିଲ୍ଲୀ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ଯେତେ ବି ଫରେନ୍ ଟୁରିଷ୍ଟ ଆସନ୍ତି, ତାଙ୍କୁ ଏହା ବହୁତ ହେଲ୍ପ କରିବ। ଏଥିରେ ଦିଲ୍ଲୀର ସମସ୍ତ ଐତିହାସିକ ସ୍ଥଳ ଏବଂ ପ୍ରସିଦ୍ଧ ସ୍ଥାନ ବିଷୟରେ ଇନଫର୍ମେସନ ମିଳିଯିବ ଏବଂ ଏଥିରେ ଆପଣ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Indian Navy has sign an agreement with the Royal Navy of which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତୀୟ ନୌସେନା କେଉଁ ଦେଶର ରୟାଲ ନୌସେନା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି? ତ ଏବେ ଭାରତୀୟ ନୌସେନା ଓମାନର ରୟାଲ ନୌସେନା ସହିତ ମିଶି ଏକ ଚୁକ୍ତିକୁ ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଇଣ୍ଡିଆନ୍ ନେଭି ଏବେ ଓମାନର ରୟାଲ ନେଭି ସହିତ ଏକ ଏଗ୍ରିମେଣ୍ଟକୁ ସାଇନ୍ କରିଛି। ତ ଆମ ପ୍ରେଜେଣ୍ଟ ଟାଇମ୍ରେ ଇଣ୍ଡିଆନ୍ ନେଭିର ଚିଫ୍ କିଏ ଅଛନ୍ତି? କରମବୀର ସିଂ। ତ ଏହା ଓମାନ ସହିତ ହେଉଛି। ତ ଓମାନର କ୍ୟାପିଟାଲ କ'ଣ? ଓମାନର କ୍ୟାପିଟାଲ ହେଉଛି ମସ୍କଟ। ଓମାନର କରେନ୍ସି କ'ଣ? ଓମାନୀ ରିଆଲ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଓମାନର ସୁଲତାନ କିଏ ଅଛନ୍ତି? ହେଥମ ବିନ୍ ତାରେକ। କିଏ ଅଛନ୍ତି? ହେଥମ ବିନ୍ ତାରେକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which has become the first station to be fully solar powered? ତ ପ୍ରଶ୍ନ କହୁଛି, କେଉଁ ଷ୍ଟେସନ ଇଣ୍ଡିଆର ସମ୍ପୂର୍ଣ୍ଣ ସୌରଚାଳିତ ପ୍ରଥମ ଷ୍ଟେସନ ହେଇପାରିଛି? ତ ଏବେ ଚେନ୍ନାଇ ସେଣ୍ଟ୍ରାଲ ଇଣ୍ଡିଆର ସମ୍ପୂର୍ଣ୍ଣ ସୌରଚାଳିତ ପ୍ରଥମ ଷ୍ଟେସନ ହେଇପାରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଚେନ୍ନାଇ ସେଣ୍ଟ୍ରାଲ ଇଣ୍ଡିଆର ସମ୍ପୂର୍ଣ୍ଣ ସୌରଚାଳିତ ପ୍ରଥମ ଷ୍ଟେସନ ହେଇପାରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where was the Akash Prime missile successfully test fired? ତ ପ୍ରଶ୍ନ କହୁଛି, କେଉଁଠାରେ ଆକାଶ ପ୍ରାଇମ୍ ମିସାଇଲକୁ ସଫଳତାର ସହିତ ପରୀକ୍ଷଣ କରାଯାଇଛି? ତ ଏବେ ଓଡ଼ିଶାରେ ଆକାଶ ପ୍ରାଇମ୍ ମିସାଇଲକୁ ସଫଳତାର ସହିତ ପରୀକ୍ଷଣ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଆକାଶ ପ୍ରାଇମ୍ ମିସାଇଲ ଏହାକୁ ଓଡ଼ିଶାର ଚାନ୍ଦିପୁରଠାରେ ଏହାର ଟେଷ୍ଟ ଫାୟାର କରାଯାଇଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ରତନ ଚକ୍ରବର୍ତ୍ତୀ କେଉଁ ବିଧାନସଭାର ନୂତନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ ପ୍ରଶ୍ନ କ'ଣ ଥିଲା? ନିକଟରେ ରତନ ଚକ୍ରବର୍ତ୍ତୀ କେଉଁ ବିଧାନସଭାର ନୂତନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ ସେ ଏବେ ତ୍ରିପୁରା ବିଧାନସଭାର ନୂତନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ତ ଆପଣ ଏ ଆନ୍ସରକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କିଏ ୱେଷ୍ଟର୍ଣ୍ଣ କମାଣ୍ଡ ସେନାର ନୂତନ କମାଣ୍ଡର ଭାବରେ ନିଯୁକ୍ତ ହୋଇଛନ୍ତି? ଆପଣଙ୍କୁ କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, କିଏ ୱେଷ୍ଟର୍ଣ୍ଣ କମାଣ୍ଡର ନୂତନ କମାଣ୍ଡର ଭାବରେ ନିଯୁକ୍ତ ହୋଇଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। Mahanta Guruji always with you. Thank you.